ବାବୁଶାନଙ୍କ ସିନେମା ବୋଉ ବୁଟୁ ଭୂତକୁ ଟକ୍କର ଦେଲା ଶ୍ରୀ ଜଗନ୍ନାଥଙ୍କ ନବକଳେବର। ମାନେ 20 କୋଟି ଟଙ୍କା ବଜେଟର ଫିଲ୍ମକୁ ବି ହରେଇଦେଲା ନବକଳେବର। ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଗୋଟିଏ ମାସ ପରେ ବାବୁଶାନଙ୍କ ମୁଭି ବୋଉ ବୁଟୁ ଭୂତ ସିନେମା 19 କୋଟି ଉପରକୁ, ମାନେ ପାଖାପାଖି 20 କୋଟି ଟଙ୍କା ଇନକମ୍ କରିବାକୁ ବସିଛି। ଶ୍ରୀ ଜଗନ୍ନାଥଙ୍କ ନବକଳେବର ରିଲିଜ୍ ହେଲା ପରେ ଦର୍ଶକ ସିନେମା ଦେଖିବା ପାଇଁ ହଲ୍କୁ ଧାଉଁଛନ୍ତି। ଦିନରେ କ'ଣ, ରାତିରେ ମଧ୍ୟ ହାଉସଫୁଲ୍ ଚାଲିଛି ଫିଲ୍ମ। ତାହେଲେ କ'ଣ ବାବୁଶାନଙ୍କ ଫିଲ୍ମ ବୋଉ ବୁଟୁ ଭୂତକୁ ପଛରେ ପକେଇଲା କି ନବକଳେବର? ଉତ୍ତରରେ କହିବା ହଁ। ମାନେ ଶ୍ରୀ ଜଗନ୍ନାଥଙ୍କ ନବକଳେବରକୁ ରେଟିଂ ହିସାବରେ ବୋଉ ବୁଟୁ ଭୂତ ସିନେମାରୁ ଅଧିକ ରେଟିଂ ମିଳିଛି, କିନ୍ତୁ କଲେକ୍ସନ ଠାରୁ ବୋଉ ବୁଟୁ ଭୂତକୁ କ୍ରସ୍ କରିପାରି ନାହିଁ। ହେଲେ ରିପୋର୍ଟ ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଏବେ ଯାଏ ପାଖାପାଖି 1.5 କୋଟି ଇନକମ୍ କରିସାରିଛି, କିନ୍ତୁ ଏହାର କଲେକ୍ସନ ରିପୋର୍ଟ ଶୋ କରାଯାଉ ନାହିଁ। ପ୍ରଥମ ଗୋଟିଏ ଓଡ଼ିଆ ସିନେମା ତିଆରି ହେଲା ଯାହାକି 20 କୋଟି ପାଖାପାଖି ଇନକମ୍ କରିବାକୁ ବସିଛି ଏବଂ ଏହା ଆମ ପାଇଁ ବହୁତ ଗର୍ବ ଗୌରବର କଥା। ସେହିପରି ଶ୍ରୀ ଜଗନ୍ନାଥଙ୍କ ନବକଳେବର ଓଡ଼ିଶାର ଜଗନ୍ନାଥ ସଂସ୍କୃତିକୁ ନେଇ ତିଆରି ହେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଫିଲ୍ମରେ ଓରିଜିନାଲ କାହାଣୀ ଦେଖିବାକୁ ମିଳିଛି। ଆଉ ଦିନକୁ ଦିନ ଦର୍ଶକଙ୍କର ଭିଡ଼ ବଢ଼ି ଚାଲିଛି, କମୁନାହିଁ। ସେହିପରି ବୋଉ ବୁଟୁ ଭୂତ ବି ପାଖାପାଖି 20 କୋଟି ଇନକମ୍ କରିବା ଉପରେ ଅଛି। ବୋଉ ବୁଟୁ ଭୂତର କଲେକ୍ସନ ବହୁତ ହି ଫାଷ୍ଟ ଚାଲିଥିଲା, ହେଲେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ରିଲିଜ ହେଲା ପରେ ଟିକେ ସ୍ଲୋ ଡାଉନ୍ ଚାଲିଛି। ସେମିତି ଓଡ଼ିଆ ସିନେମା ଅନନ୍ତା, ବୋଉ ବୁଟୁ ଭୂତ ଏବଂ ଶ୍ରୀ ଜଗନ୍ନାଥଙ୍କ ନବକଳେବର ବହୁତ ହି ହାଉସଫୁଲ୍ ଭାବରେ ଚାଲିଛି। ତାହେଲେ ଏହି ସିନେମା ଗୁଡ଼ିକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।